ଟିକେ ପାଟି କରନ୍ତୁ ନାହିଁ ସମସ୍ତେ। ଟିକେ ମା, ଆପଣମାନେ ଟିକେ ପଛକୁ ବସନ୍ତୁ, କାରଣ ପିଲାମାନଙ୍କର କାର୍ଯ୍ୟକ୍ରମ ଚାଲିଲା ବେଳେ କିଛି ବିଭ୍ରାଟ ଘଟିବ ବୋଲି ଯାହା ଜଣାପଡ଼ୁଛି। ଟିକେ ଆପଣମାନେ ପଛକୁ ପଛକୁ ବସନ୍ତୁ।
ହେ ଗୁରୁ ତୁମେ। ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଦୂରଚାନ୍ଦର ସଙ୍ଗୀତ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ଗୁରୁବନ୍ଦନା କାର୍ଯ୍ୟକ୍ରମ ସରିଛି। ଏବେ ଗ୍ରାମବାସୀ, ଉପସ୍ଥିତ ପଞ୍ଚାୟତ ନେତୃତ୍ୱମାନଙ୍କ ଦ୍ୱାରା ପୂଜ୍ୟ ପୂଜକ ଶ୍ରୀମଦ ବାବା ବଳିଆଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯିବ। ମୁଁ କମିଟିର ସଭାପତି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ନାଁ ଗୁଡ଼ିକ ପହଞ୍ଚିଛି, ମୁଁ ବର୍ତ୍ତମାନ ସେଇ ନାମ ସବୁ ଡାକିବି। ଆପଣମାନେ ସମସ୍ତେ ଯାଇ ବାବାଙ୍କୁ ସମର୍ଥ କରିବେ। ପ୍ରଥମେ ଆମ ଅଞ୍ଚଳ ତରଫରୁ ବ୍ରହ୍ମଚାରୀ ଶଶିକାନ୍ତ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଯାଇ ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ଶଶିକାନ୍ତ ପଣ୍ଡା ମହୋଦୟ। ଏବେ ଆମ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁପ୍ରିୟା ଦାସ ମହୋଦୟଙ୍କୁ ଅନୁରୋଧ କରିବି, ସେ ମହୋଦୟ ବର୍ତ୍ତମାନ ବାବାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବେ ଆମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମହୋଦୟା ଆସି ପହଞ୍ଚିବା କଥା, ଚଣ୍ଡିଖୋଲର ମୋନାଲିସା ସ୍ୱାଇଁ ମହୋଦୟା ଆସିନାହାନ୍ତି। ବାହାରଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କର ପ୍ରତିନିଧି ଅଭିନାରାୟଣ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରେ ଯାଇ ବାବାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଏ ଗ୍ରାମର ମୁରବୀ ଶ୍ରୀଯୁକ୍ତ ରତ୍ନାକର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସି ବାବାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ।
ସାହୁ, ମୁଳୁଗାଁ ମହୋଦୟଙ୍କୁ ଅନୁରୋଧ କରୁଛି, ଏଠି ଆସି ବାବାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସୁପ୍ରଭା ସାହୁ, ଅସାରଣା। ସୁପ୍ରଭା ସାହୁ, ଅସାରଣା ମହୋଦୟା। ସୁକାନ୍ତ କୁମାର ବେହେରା, ନାଉଗାଁ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ନିକଟକୁ ଆସି ବାବାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସୌଦାମିନୀ ଗୋସାୟ, କୃଷ୍ଣଦାସପୁର ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ନିକଟକୁ ଆସି ବାବାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସୁରଜ ଖୁଣ୍ଟିଆ, ସିରାଇଲୋ ମହୋଦୟଙ୍କୁ ଅନୁରୋଧ କରୁଛି, ଆସି ବାବାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଦିଲୀପ କୁମାର ରାଉତ, ଅସାରଣା ମହୋଦୟଙ୍କୁ ଅନୁରୋଧ କରୁଛି, ମହାଶୟ ଆସି ବାବାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସୌଦାମିନୀ ଗୋସାୟ, କୃଷ୍ଣଦାସପୁର ମହୋଦୟ ମଞ୍ଚ ଉପରେ ଯାଇ ବାବାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସୁରଜ ଖୁଣ୍ଟିଆ, ସିରାଇଲୋ। ଏବେ ଶ୍ରୀମଦ୍ ବାବାଙ୍କ କରକମଳରେ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ପ୍ରଦାନ ଓ ପତିହରା ମା ମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମ ଚାଲିହେବ। ଏହି ପରିପ୍ରେକ୍ଷୀରେ ମୁଁ ଶ୍ରୀ ଶ୍ରୀ ନୃସିଂହନାଥ ଜୀଉ ମଠର ମଠାଧୀଶ ମହାଶୟଙ୍କୁ ପ୍ରଣିପାତ କରୁଛି, ମଞ୍ଚ ନିକଟକୁ ଆସିବା ପାଇଁ ଜଣାଉଛି, ବାବାଙ୍କଠାରୁ ସମ୍ବର୍ଦ୍ଧିତ ହେବା ପାଇଁ। ପୂଜ୍ୟ ପୂଜକ ଶ୍ରୀମଦ୍ ବାବା ବଳିଆଙ୍କ କରକମଳରେ ସାରଣା, କାଠୁପଡ଼ା, ଜଗତସିଂହପୁର ତା 11/4/2026 ଶନିବାର। ମାନନୀୟ ଶ୍ରୀମଦ୍ ମନୋଜ ଦାସ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ଓ ଶ୍ରୀ ଶ୍ରୀ ନୃସିଂହନାଥ ଜୀଉ ମଠର ମଠାଧୀଶ ମହାଶୟ, ଆପଣଙ୍କର କର୍ମ ଏବଂ ଜୀବନର ପବିତ୍ର ସ୍ମୃତିଚାରଣ ଏହା ଏକ କ୍ଷୁଦ୍ର ପ୍ରୟାସ। ଆପଣ ନିଜର କର୍ତ୍ତବ୍ୟ ପରାୟଣତା, ନିଜ ଦାୟିତ୍ୱବୋଧ, ଚରିତ୍ରବତା ଗୁଣ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଆଧ୍ୟାତ୍ମିକ ପରିବେଶରେ ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଆଚରଣ ଦ୍ୱାରା ଆପଣ ସୃଷ୍ଟି କରିପାରିଛନ୍ତି ଏକ ଅନନ୍ୟ ଉଦାହରଣ। ଆମ ଅଞ୍ଚଳର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କ ପାଖରେ ପ୍ରାର୍ଥନା, ଅବଶିଷ୍ଟ ଜୀବନ ଗୁଡ଼ିକ ସୁସ୍ଥ ଓ ଶାନ୍ତିରେ ଅତିବାହିତ ହେଉ। ଜୟ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏବେ ସମ୍ବର୍ଦ୍ଧିତ ହେବାକୁ ଥିବା ମା ମାନଙ୍କର ନାମ ମୁଁ ଡାକିବି। ନୟନା ରାଉତ, ଅସାରଣା। ମା, ମଞ୍ଚ ନିକଟକୁ ଆପଣ ଆସନ୍ତୁ, ବାବାଙ୍କୁ ସମ୍ବର୍ଦ୍ଧିତ ହେବେ। ନୟନା ରାଉତ, ଅସାରଣା।
ସେଠି ସମସ୍ତେ ଡାକି ଠିଆ କରିବେ ସେଠି।
ସ୍ୱର୍ଣ୍ଣଲତା ମୁଦୁଲି, ସାରଣା। ଶାନ୍ତିଲତା ଲେଙ୍କା, ସାରଣା। ସମିତା ଲେଙ୍କା, ସାରଣା। ପ୍ରମିଳା ଦାସ, ସାରଣା। ତୁଲା ସାହୁ, ସାରଣା। ଚମ୍ପା ଦେଇ, ବିରୁଦୁଆ। ଆପଣମାନଙ୍କ ଯାହା ନାମ ଡାକିଲି, ମା ମାନେ ସମସ୍ତେ ଆସି ଏ ମଞ୍ଚ ନିକଟରେ ଆପଣ ଉପସ୍ଥିତ ହୁଅନ୍ତୁ।
ଏଇଠି ହାତ ପକା ମା, ଏଇଠି ହାତ ପକା।
ଏଇଠି ଆଉ ଶାଢ଼ୀ ଦିଅନ୍ତୁ, 2 ଜଣ ଦିଆହେଇଛି।
ଏଇଠି ଲୁଗା ଲୁଗା।
ଏଇ ନେ ନେ ନେ, ଆଗେ ଗୋଟେ ଗୋଟେ ଜିନିଷ ଦିଅ। ଆଗେ ଲୁଗା ଦିଅ, ଆଗେ ଲୁଗା ଦିଅ।
ଏବେ ପୂର୍ବତନ ସରପଞ୍ଚ ଲୋକନାଥ ମନ୍ତ୍ରୀ ମହୋଦୟଙ୍କୁ ଆମନ୍ତ୍ରଣ କରୁଛି। ମହୋଦୟ ଆସି ବାବାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ତାର ଗୋଟେ ତାର କଡ଼ ପକା। ହଁ, ତାକୁ ଗୋଟେ କଡ଼ ଦିଅ, କଡ଼ କଡ଼।
ବାବା ବଳିଆଙ୍କର ମୁଖ ନିଃସୃତ ଦିବ୍ୟ ସତ୍ସଙ୍ଗ ଆରମ୍ଭ ହେବ। ମା ଭଉଣୀ ସମସ୍ତେ ନୀରବ ରୁହନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ।
ଏ ମାଇଟା
ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତଂ ନବଘନରୁଚିରಂ ଭଦ୍ରାଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାଂ ସାରମେକಂ ସ୍ୱଜନ ପରିହୃତಂ ବ୍ରହ୍ମଦାରୁ ସ୍ମରାମି। ନୀଳାଞ୍ଚଳ ନିବାସାୟ ନିତ୍ୟା ବଳଭଦ୍ର ରାମ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ
ସେଇପଟ ହଉଛି।
ଅଠା ମରା ହେଇଛି, ସେଥିପାଇଁ ଏପଟ।
ହଉନି।
ହଉଛି, ସେଟା ହଉଛି ବା, ହଉଛି, ଚାଲୁଛି।
ପବିତ୍ର ଦଧିବାମନ ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ। ଏଇ ଦଧିବାମନଙ୍କୁ ମୋର ଇଷ୍ଟଦେବ ପ୍ରଭୁ ଶିଶୁ ଅନନ୍ତଙ୍କ ରୂପରେ ଭକ୍ତିପୂତ ପ୍ରଣାମ ଜଣାଉଛି। ହଉନି।
ତମ ପିଲା ଉଠିକି ଆମେ କଣ ଜାଣିଛୁ କଣ?
ଦଧିବାମନ ତ୍ରାହିମା ଦଧିବାମନ ତ୍ରାହି। ଦଧିବାମନ ତ୍ରାହି, ଦଧିବାମନ ତ୍ରାହି, ଦଧିବାମନ ତ୍ରାହି, ଦଧିବାମନ ତ୍ରାହି, ଦଧିବାମନ ତ୍ରାହି, ଦଧିବାମନ ଜଗନ୍ନାଥ ତ୍ରାହି, ଜଗନ୍ନାଥ ତ୍ରାହି, ଜଗନ୍ନାଥ ତ୍ରାହି, ଜଗନ୍ନାଥ ତ୍ରାହି ମା, ଜଗନ୍ନାଥ ତ୍ରାହି ମା, ଦଧିବାମନ ତ୍ରାହି ମା, ଦଧିବାମନ ତ୍ରାହି, ଦଧିବାମନ ଦଧିବାମନ ତ୍ରାହି, ଦଧିବାମନ ତ୍ରାହି, ଜଗନ୍ନାଥ ତ୍ରାହି, ଜଗନ୍ନାଥ ତ୍ରାହି ମା, ଜଗନ୍ନାଥ ତ୍ରାହି ମା, ଜଗନ୍ନାଥ ତ୍ରାହି, ଜଗନ୍ନାଥ ଦଧିବାମନ ତ୍ରାହି, ଦଧିବାମନ ଦଧିବାମନ ତ୍ରାହି ମା, ଦଧିବାମନ ତ୍ରାହି, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ।
ହରି ଓମ୍ ହରି ହରି ଓମ୍।
ଦଧିବାମନ ଭଗବାନଙ୍କୁ, ମା ଝଙ୍କଡ଼ବାସିନୀ ମା ଶାରଦାଙ୍କୁ ଏବଂ ଏହି ଅଞ୍ଚଳରେ ବା ଏହି ଗ୍ରାମରେ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମରେ ବିଭିନ୍ନ ରୂପରେ ଆମେ ଯେଉଁମାନଙ୍କୁ ପୂଜା କରୁଛୁ, ସମସ୍ତଙ୍କୁ ଦଧିବାମନଙ୍କ ରୂପରେ, ପ୍ରଭୁ ଜଗନ୍ନାଥଙ୍କ ରୂପରେ ଏ ସେବକ ବଳିଆ ପ୍ରଣାମ ନିବେଦନ କରୁଛି। ଆପଣମାନଙ୍କର ଜୟ ହଉ, ବିଶ୍ୱ ଶାନ୍ତି ରହୁ, ଯୁଦ୍ଧ ବିମୁକ୍ତ ହଉ, ଧ୍ୱଂସାସ୍ତ୍ର ବିମୁକ୍ତ ହଉ ଏବଂ ପିଲାମାନେ ବିଶେଷ ଭାବରେ ଯୁବଶକ୍ତିମାନ ନିଶା ଆଉ ମାଦକରୁ ଦୂରେଇ ରୁହନ୍ତୁ, ପିତା ମାତାଙ୍କର ସେବା କରନ୍ତୁ, ପରିବାର ଗଠନ କରନ୍ତୁ, କର୍ମବାଦୀ ହୁଅନ୍ତୁ। ଏଇ ପ୍ରାର୍ଥନା ଦଧିବାମନଙ୍କ ପାଦ ତଳେ ବଳିଆ କରୁଛି। ମଞ୍ଚରେ ମଞ୍ଚରେ ବସିଛନ୍ତି ଏଇ ଅଞ୍ଚଳର ଶ୍ରୀମଦ୍ ମନୋଜ ଦାସ ମହାରାଜ, ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ତତ୍ସହିତ ଶ୍ରୀ ଶ୍ରୀ ନୃସିଂହନାଥ ଜୀଉ ମଠର ମଠାଧୀଶ। ତେଣୁ ଆପଣମାନେ ଏଇଭଳି ଜଣେ ମହତ୍ଵ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ମହନ୍ତ ମହାରାଜଙ୍କୁ ପ୍ରଣାମ ଜଣାଉଛି ହାତ ଯୋଡ଼ି, ଏବଂ ଏଇଭଳି ଏକ ନିର୍ବାଚନକୁ ବଳିଆ ସାଧୁବାଦ ଜଣାଉଛି। ଆପଣମାନେ ଦଧିବାମନଙ୍କୁ ସମସ୍ତେ ଜାଣନ୍ତି, ଆମେ ଟିକେ ଟିକେ ଜାଣିଛୁ। ପ୍ରଥମେ 1981 କି 82 ମସିହାରେ ଏଇ ଗ୍ରାମକୁ ଆସିଥିଲି, ଦଧିବାମନଙ୍କୁ ଦର୍ଶନ କରିଥିଲି କି ନା ତା ମଧ୍ୟ ମୋର ମନେ ନାହିଁ। ନିଶ୍ଚିତ ଦର୍ଶନ କରିଥିଲି, ବହୁତ ଦିନ ହେଇଗଲାଣି। ତାପରେ ମଧ୍ୟ ଏଇ ଗ୍ରାମର ଗୋଟିଏ ଯଜ୍ଞୋତ୍ସବକୁ ବଳିଆ ଆସିଥିଲା। ଆଉ ଗୋଟିଏ କାର୍ଯ୍ୟକ୍ରମ ଜଣେ ବାବାଜୀ କିଏ କରୁଥିଲେ, ସେ ଅନୁଷ୍ଠାନକୁ ମଧ୍ୟ ଆସିଥିଲେ। ଏମିତି ଏକାଧିକ ବାର ଦଧିବାମନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମୋତେ ପ୍ରାପ୍ତ ହେଇଛି। ବେଳେବେଳେ ମୋର ଇଚ୍ଛା ହୁଏ ଦଧିବାମନଙ୍କର ପ୍ରସାଦ ପାଇବା ପାଇଁ। ଏଇ ଗ୍ରାମର ଯେଉଁ ପିଲାମାନେ ଅଛନ୍ତି ସେମାନେ ପ୍ରସାଦ ନେଇ ପହଞ୍ଚାନ୍ତି। ତ ଦଧିବାମନ ଏଇ ଯେଉଁ ଶବ୍ଦଟି ଆପଣ ଦେଖନ୍ତୁ, ଦଧିବାମନଙ୍କର ଯେଉଁ ମୂର୍ତ୍ତି ଏଠି ପୂଜା ପାଉଛନ୍ତି ସିଏ ଦଧିବାମନଙ୍କର ମୂର୍ତ୍ତି ନୁହନ୍ତି, କିନ୍ତୁ ତାଙ୍କୁ ଦଧିବାମନଙ୍କ ନାମରେ କେଉଁ ପୁରୁଷ ବା କୌଣସି ସନ୍ଥ ତାଙ୍କୁ ଦଧିବାମନ ନାମରେ ସମ୍ବୋଧନ କରିଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ପତିତ ପାପ, ତାଙ୍କ ରୂପଟି ହେଉଛି ପତିତ ପାବନ। ପତିତ ପାବନଙ୍କୁ ଦଧିବାମନ ରୂପରେ ଏଇ ଅସାରଣା ଏଇ ଅଞ୍ଚଳରେ ସେ ପୂଜା ପାଉଛନ୍ତି। ଏବଂ ମୁଁ ଶୁଣିଛି ତ ଏଇ ଦଧିବାମନ ସେ ସୁଦୂର ନବଦ୍ୱୀପ ଧାମରୁ ଦଧିବାମନ ଆସିଛନ୍ତି, ତାଙ୍କ ଇଚ୍ଛାରେ ସେ ଏଠି ରହିଛନ୍ତି। ସେତେବେଳେ କୌଣସି ଲେଖା ପଢ଼ା ଆଜିକାଲି ଯେମିତି ସବୁ ଅଛି ସେତେବେଳେ ସେ କଥା ନଥିବ, ତେଣୁ ତାର ପୁରା ପୁରୁଣା ଇତିହାସ ଆମ ପାଖରେ ହୁଏତ ସଂକ୍ଷିପ୍ତ ଭାବରେ ରହିଛି। ଏଇ ଦଧିବାମନଙ୍କୁ ଯଦି ମହାପ୍ରଭୁ ଚୈତନ୍ୟଙ୍କ ରୂପରେ ଆମେ ଚିନ୍ତନ କରିବା, ତାହା ସାମାନ୍ୟତମ ଭୁଲ ହେବ ନାହିଁ। ଏଇ ଦଧିବାମନଙ୍କର ଧାମ ନବଦ୍ୱୀପ ଧାମ କହିଲେ ଆହୁରି ଭଲ। ଏଇ ଦଧିବାମନ ପୁରୀ ଶ୍ରୀକ୍ଷେତ୍ରରେ ସେ ପତିତ ପାବନଙ୍କ ରୂପରେ ପୂଜା ପାଉଛନ୍ତି। ତାର କାରଣ କ'ଣ?
ତାର କାରଣ ହେଉଛି, ଯେତେବେଳେ ଅନ୍ୟ ଧର୍ମର ବ୍ୟକ୍ତିମାନେ ଦଧିବାମନଙ୍କୁ, ଏ ଜଗନ୍ନାଥଙ୍କୁ ରତ୍ନ ସିଂହାସନରୁ ନେଇଯାଉଛନ୍ତି, ସେତେବେଳର ରାଜା ଗୋଟିଏ ନିବେଦନ କଲେ, ମୁଁ ଜଗନ୍ନାଥଙ୍କ ଦର୍ଶନ ନ କଲେ କି ତାଙ୍କ ତୁଳସୀ ନ ପାଇଲେ ମୁଁ ଜଳସ୍ପର୍ଶ ବି କରେ। ସେ ଲେଖିଛନ୍ତି ମଧ୍ୟ ସେ ଗୀତଟି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ତୁମେ କୁଆଡ଼େ ତାଙ୍କୁ ନେଇକିରି ଯାଉଛ, ଆମେ ଦର୍ଶନ କରିବୁ କାହାକୁ? ସେଇ ରାଜାଙ୍କ ପାଇଁ ମୁକ୍ତିମଣ୍ଡପର ବ୍ରାହ୍ମଣମାନେ ସ୍ଥିର କଲେ, ସିଂହଦ୍ୱାର ନିକଟରେ ଜଗନ୍ନାଥଙ୍କ ରୂପରେ ପତିତ ପାବନ ପ୍ରତିଷ୍ଠା ହେବେ। ରାଜା ପ୍ରତ୍ୟେକ ଦିନ ଆସି ସିଂହଦ୍ୱାର ପାଖରେ ପତିତ ପାବନଙ୍କୁ ଦର୍ଶନ କରି ଜଳ ତୁଳସୀ ପାଇବେ। ଆଜିକି କେତେ ବର୍ଷ ହେଇଗଲାଣି, ପତିତ ପାବନ ଆଜି ଜଗନ୍ନାଥଙ୍କ ଭଳି ପୂଜା ପାଉଛନ୍ତି। ପତିତ ମାନଙ୍କୁ, ପତିତ କହିଲେ ଯେଉଁମାନେ ବହୁତ ପଛରେ ଅଛନ୍ତି, ଶିକ୍ଷା ଦୀକ୍ଷାରେ ଯେଉଁମାନେ ବହୁ ପଛରେ ଅଛନ୍ତି, ସେଇମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗନ୍ନାଥ ପତିତ ପାବନ ରୂପରେ ଆବିର୍ଭାବ ହେଲେ। ଏଠି ମଧ୍ୟ ଦଧିବାମନ ରୂପରେ ସିଏ ପୂଜା ପାଉଛନ୍ତି। ଆମେ ସବୁ ସଂକୀର୍ଣ୍ଣତା ଆମ ଭିତରେ ଅଛି, ଯାହାକୁ କହନ୍ତି କ୍ଷୁଦ୍ର ବୁଦ୍ଧି। ଏଇ ବୁଦ୍ଧି ଦ୍ୱାରା ଆମେ କାହାକୁ ବଡ଼, କାହାକୁ ଛୋଟ, କାହାକୁ ମଝିଆ, ଆମେ ଏମିତି ଗୋଟେ ହିସାବ କରୁ। କିନ୍ତୁ ପ୍ରକୃତରେ ଏକ ସଦବିପ୍ରା ବହୁଧା ବଦନ୍ତି, ଇଏ ସଂସାରରେ ମାତ୍ର ଜଣେ ହିଁ ମାଲିକ। ଇଏ ସଂସାର ଅନେକ ମାଲିକ ନୁହନ୍ତି। ଆମେ ଅନେକ ସମୟରେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଆମେ ଭିନ୍ନ ଭିନ୍ନ ରୂପରେ ତାଙ୍କୁ ପୂଜା କରୁ। ଯଦି ପ୍ରତ୍ୟେକ କଥାକୁ ଯଦି ଆପଣ ମିଶେଇ ଦେବେ, ତାର ସର୍ବଶ୍ରେଷ୍ଠ ଅର୍ଥ ବାହାରିବ, ସିଏ ମାତ୍ର ଜଣେ। ଗୋଟେ ସଙ୍ଗୀତରେ ଲେଖା ହେଇଛି, ଜଗତରେ ଯଦି କେହି ବଡ଼ ଥାଏ, ବଡ଼ ଜଗତରେ କେହି ଦୁଃଖ ଶୁଣେ, ସେହି ଏକା। ଜଗତରେ କେହି ବଡ଼ ଥାଏ, ବଡ଼ ଏକା। ଜଗତରେ କେହି ଦୁଃଖ ଶୁଣେ, ସେହି ଏକା। ତାଙ୍କ ରୂପଟି କାହିଁକି କଳା ହେଇଛି? ସେ କୋଉ କଳା? ଆମ ହାଣ୍ଡି କଳା ନା ଆଉ କୋଉ କୋଇଲା କଳା? ସେଇଥିପାଇଁ ସେ କଳା ରୂପ ହେଇଛନ୍ତି।
ଯେତେବେଳେ ସୃଷ୍ଟି ନିର୍ମାଣ ହେଇନଥିଲା, ସୃଷ୍ଟି କ'ଣ କିଛି ତାର ସଂଜ୍ଞା ବି ନଥିଲା, ସେତେବେଳେ କ'ଣ ଥିଲା? ନିରାକାର ଗୋଟିଏ ଅନ୍ଧାର ରୂପରେ ନିରାକାର ପୂଜା ପାଉ, ମାନେ ନିରାକାର ଥିଲେ, ପୂଜା ପାଉନଥିଲେ, ନିରାକାର ଥିଲେ। ଯେମିତି କଳାହାଣ୍ଡିଆ ମେଘଟା ଘୋଟି ଆସିଲେ ଯେମିତି ଦେଖାଯାଏ, ସେ ଆମକୁ ଦେଖାଯାଏ ଯେ ସେ ସୂର୍ଯ୍ୟଙ୍କୁ ଘୋଡ଼େଇ ଦେଇଛି। ସେଇଭଳି ଇଏ ସୃଷ୍ଟି ତିଆରି ହବାର ବହୁ ହଜାର ବର୍ଷ ପୂର୍ବରୁ ଯିଏ ଥିଲେ, ତାଙ୍କ ନାଁ ହେଉଛି ନିରାକାର, ତାଙ୍କ ରୂପ ହେଉଛି କଳା। ସେଇ ନିରାକାରଙ୍କ ଭିତରେ ଗୋଟିଏ କ୍ଷୁଦ୍ର, ଗୋଟିଏ ସୂକ୍ଷ୍ମ ଆଲୋକବର୍ତ୍ତିକା ଥିଲା, ଏବେ ବି ଅଛି। ସେ ସୂକ୍ଷ୍ମ ଆଲୋକବର୍ତ୍ତିକା ହେଉଛି ଅନନ୍ତ ଜ୍ୟୋତି। ତାକୁ ଗୀତା ଭଲ ଭାବରେ ବର୍ଣ୍ଣନା କରି କହିଛନ୍ତି, ନ ତଦ୍ଭାସୂୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ମୋର ଧାମ ବା ମୋର ରହିବା ସ୍ଥାନ ହେଉଛି ଯେଉଁ ସ୍ଥାନକୁ ସୂର୍ଯ୍ୟ ଚନ୍ଦ୍ରାଦି ଦେବତା ମାନେ ଗଲେ ବି ଆଉ ଫେରନ୍ତି ନାହିଁ, ସେଇ ହେଉଛି ମୋର ଧାମ। ଆମେ ଯେମିତି କହୁଛୁ ଆମର ବୃନ୍ଦାବନ ଧାମ, ନବଦ୍ୱୀପ ଧାମ, ପୁରୀ ଧାମ, ସେମିତି ଭଗବାନ ଗୀତାରେ କହିଲେ ମୋ ଧାମ ହେଉଛି ସେଇ ଧାମ ନିରାକାର। ତାପରେ କହିଲେ ଏ ଯୋଉ ବିଶାଳ ସୃଷ୍ଟିକି ମୁଁ ସୃଜନା କରିଛି, ପାହାଡ଼, ପର୍ବତ, ନଦ ନଦୀ, ସମୁଦ୍ର, ପଞ୍ଚ ମହାଭୂତ, ଇଏ ଯାହା ବି ସୃଷ୍ଟି ହେଇଛି ମୁଁ ସୃଷ୍ଟି କରିଛି। ସେଇ ଗୀତାର ସେଇ ଶ୍ଲୋକ ପରେ କହୁଛନ୍ତି, ମମୈବାଂଶ ଜୀବଲୋକ ଜୀବଭୂତ ସନାତନ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି। ଏ ଜଗତରେ ଯାହା ଦେଖୁଛ, ଯାହା ତିଆରି ହେଇଛି, ଆଗକୁ ହବ, ଆଉ କେତେକ ତିଆରି ହେଇକିରି ତାଙ୍କ ବଂଶ ଲୋପ ହେଇଗଲା, ଏ ସବୁର ସ୍ରଷ୍ଟା ହେଉଛି ଜଣେ। ସେଇ ଯୋଉ ସୂକ୍ଷ୍ମ ଆଲୋକବର୍ତ୍ତିକା ମଣିଷ ଆଖିକି ଦେଖାଯାଏ, କିନ୍ତୁ ଯୋଗରେ, ଧ୍ୟାନରେ, ଜ୍ଞାନରେ ମିଳିବା କଷ୍ଟ। ଯୋଗରେ, ଧ୍ୟାନରେ, ଭକ୍ତିରେ ଯଦି ଆମେ ତାଙ୍କୁ ପ୍ରକୃତରେ ଖୋଜିବା, ତାଙ୍କର ଯଦି ଇଚ୍ଛା ହୁଏ, ସେ ଆମକୁ କେତେବେଳେ ଗୋଟେ ଦର୍ଶନ ଦେବେ। ଏଇ ହେଉଛି ମୋଟାମୋଟି କଥା। ଏଇ ଯୋଉ କଳା ରୂପ ହଉଛନ୍ତି ନିରାକାରଙ୍କ ରୂପ। ନିରାକାରଙ୍କ ପରେ ଇଏ ସୃଷ୍ଟିରେ ପ୍ରଥମେ ଜନ୍ମ ନେଲେ କିଏ? ତ ନିରାକାର ତ ଥିଲେ, ତାପରେ କିଏ ଜନ୍ମ ହେଲେ? ତାପରେ ଜନ୍ମ ହେଲେ ତାଙ୍କର ଯୋଉ ଦୁଇଟି ଆଖି, ସେଇ ଜନ୍ମ ହେଲେ। ଆଗେ ଆଖି ଜନ୍ମ ହେଲା, ଯାହାକୁ ଆପଣମାନେ କହନ୍ତି ଚକା ଆଖି, ଚକା ନୟନ।
ସିଏ ଚକାନୟନ, ସିଏ ପୁଣି କିଏ? ସିଏ ହେଉଛନ୍ତି ସୂର୍ଯ୍ୟ ଆଉ ପୂର୍ଣ୍ଣମୀ ଚନ୍ଦ୍ର। ଗୀତାରେ ସେ ମଧ୍ୟ କହିଛନ୍ତି, ରସୋହମପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟ ପ୍ରଣବ ସର୍ବବେଦେ ଶବ୍ଦଖେ ପୁରୁଷ। ମୁଁ ସୂର୍ଯ୍ୟ, ସେ ଗୀତାରେ କହୁଛନ୍ତି, ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାଂ ମହଂସ। ମୁଁ ସୂର୍ଯ୍ୟ, ମୁଁ ଚନ୍ଦ୍ର। ସୂର୍ଯ୍ୟ ଚନ୍ଦ୍ରଙ୍କ ରୂପରେ ଇଏ ଜଗତରେ ସବୁ ମୁଁ ସୃଷ୍ଟି କଲି। ସୂର୍ଯ୍ୟ ସୃଷ୍ଟି ପରେ ତାପରେ କିଏ ଜନ୍ମ ହେଲେ? ସିଏ ହଉଛନ୍ତି ପୃଥିବୀ। ଇଏ ପୃଥିବୀ ଯେତେବେଳେ ଜନ୍ମ ହେଲେ, କାହାକୁ ସାଙ୍ଗରେ ନେଇକିରି ଜନ୍ମ ହେଲେ? ଏ କଥା ମନେ ରଖିବେ। ପୃଥିବୀ ଯେତେବେଳେ ଜନ୍ମ ହେଲେ, ସିଏ ପୃଥିବୀଟି କିଏ? ସିଏ ପୃଥିବୀ ହଉଛି ଜଗତର ଗୋଟିଏ ମା, ଗୋଟିଏ ମାତ୍ର ମା। ମା ପାଞ୍ଚ ପ୍ରକାର, ତିନି ପ୍ରକାର, ସେସବୁ ନାହିଁ। ଏଇ ମାଙ୍କୁ ଆମେ କହୁଛୁ ମହାଲକ୍ଷ୍ମୀ। ତାମାନେ ଆମେ ଯୋଉ ଖାଦ୍ୟ ଖାଉଛୁ, ଏଇ ହଉଛନ୍ତି ମହାଲକ୍ଷ୍ମୀ। ଜଣେ କୃଷି କ୍ଷେତ୍ର, ସିଏ ହଉଛି ମହାଲକ୍ଷ୍ମୀଙ୍କ ମନ୍ଦିର। ଜଣେ କୃଷକ, ସେ ମହାଲକ୍ଷ୍ମୀଙ୍କର ସେବକ। ଆଉ ଆମେ ଯାହା ଖାଉଛୁ, ତାକୁ ଆମେ ପ୍ରସାଦ ବୋଲି ଭାବିପାରୁ, ମହାପ୍ରସାଦ ବୋଲି ଭାବିପାରୁ। ଏବଂ ଏମିତି କହୁ କହୁ କହିଦଉ ଆମେ ଭାତ ଖାଉଛୁ, ଯିଏ ଯୋଉ ଭାଷାରେ। କିନ୍ତୁ ପ୍ରଥମ ମା ପ୍ରଥମ ଅବତାର ନେଲେ କୋଉ ମା? ଧରିତ୍ରୀ ରୂପକ ମା, ମହାଲକ୍ଷ୍ମୀ ରୂପରେ। ତାପରେ ଆମେ ଯେତେବେଳେ ପାଠ ସବୁ ପଢ଼ିଲୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇଲୁ, ସେଇଠୁ ଆରମ୍ଭ ହେଲା ମହାସରସ୍ୱତୀଙ୍କ ମନ୍ଦିର। ଆଜି ସ୍କୁଲ, କଲେଜ, ୟୁନିଭର୍ସିଟି କିଛି ଅଭାବ ନାହିଁ। ଇଏ ସବୁଯାକ ହଉଛନ୍ତି ମହାସରସ୍ୱତୀଙ୍କର ମନ୍ଦିର। ସେଠି ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ସେମାନେ ହଉଛନ୍ତି ପ୍ରତ୍ୟକ୍ଷ ସରସ୍ୱତୀ। ଆମକୁ ଯେତେବେଳେ ରୋଗ କିମ୍ବା କ'ଣ ଗୋଟେ କିଛି ମହାମାରୀ ଆମ ପାଖକୁ ଆଉଛି, ଆମେ କୋଉଠିକି ଯାଉଛୁ? ଚିକିତ୍ସା ହେବା ପାଇଁ ଚିକିତ୍ସାଳୟକୁ ଯାଉଛୁ, ଯାହାକୁ ଆମେ କହୁଛୁ ଡାକ୍ତରଖାନା। ଇଏ ପୃଥିବୀରେ ଯେତେ ଡାକ୍ତରଖାନା, ଚିକିତ୍ସାଳୟ, ସିଏ ହଉଛନ୍ତି ମହାକାଳୀଙ୍କ ମନ୍ଦିର। ସେଠି ଯେଉଁମାନେ ଚିକିତ୍ସା କରୁଛନ୍ତି, ସେମାନେ ମହାକାଳୀ ମନ୍ଦିରର ସେବକ। ତାପରେ ମହାଦୁର୍ଗା। ଆମ ଦେଶରେ ଆମେ ଏଠି ବଇଛୁ, ଆମ ଦେଶକୁ ଜଗିଛନ୍ତି କିଏ? ସୈନିକ। କେବଳ ଆମ ଦେଶ ନୁହେଁ, ସବୁ ଦେଶ। ଏଇ ସୈନିକମାନଙ୍କ ସ୍ଥାନକୁ କୁହାଯାଏ ମହାଦୁର୍ଗାଙ୍କର ମନ୍ଦିର। ଦେଶକୁ ଯେତେବେଳେ ଦୁର୍ଗତି ଆସେ, ଯୁଦ୍ଧର ଭୟ ଆସେ, ଏଇମାନେ ପ୍ରାଣ ବଳି ଦେଇ ଦେଶକୁ ରକ୍ଷା କରନ୍ତି। ସେ କେଡ଼େ ମହାନ ଲୋକ ସବୁ। କିନ୍ତୁ ଆମେ ଏକଥା ମାନେ ବୁଝିବାକୁ ପ୍ରସ୍ତୁତ ନୁହେଁ। ଆମେ ଗୋଟେ ମହାକାଳୀଙ୍କ ମନ୍ଦିର କରିଦେଲୁ, ଜଣେ ଦି ଜଣ ବ୍ରାହ୍ମଣ ସେଠି ପୂଜା ସେବା କରିଦେଲୁ। କିଏ ମହାଲକ୍ଷ୍ମୀଙ୍କର ମନ୍ଦିର କରିଦେଲା, ଯେ କାହିଁକି ମହାଲକ୍ଷ୍ମୀଙ୍କ ମନ୍ଦିର କରୁଛ? ନା ଆମେ ମାନେ ମୋଟାମୋଟି ସେ କହିବନି, କିନ୍ତୁ ଭିତରଟା ହେଉଛି ଧନ ଫନ ଧନ ଜନ ପାଇବି ଆଉ। କିନ୍ତୁ ପ୍ରକୃତରେ ମହାଲକ୍ଷ୍ମୀଙ୍କର ମନ୍ଦିର ହେଉଛି ଆମ ଶସ୍ୟ କେଦାର ସ୍ଥଳୀ। ମୁଁ ଏ ବିଷୟରେ ଆଉ ଏତେ କଥା କହିବାକୁ ଚାହୁଁନି, କେବଳ ଏତିକି କହୁଛି, ଗୋଟିଏ ମା ହଉଛନ୍ତି ଧରିତ୍ରୀ। ଏ ଧରିତ୍ରୀ ଚାରୋଟି ମହାଶକ୍ତି ରୂପରେ ଇଏ ଜଗତକୁ ଚଳାଉଛନ୍ତି। ଆଉ ମନ୍ଦିର ମାନଙ୍କରେ ଯୋଉ ମୂର୍ତ୍ତି ରଖି ଆମେ ପୂଜା କରୁଛେ, ସିଏ ହେଉଛି ଆମର ଭାବ ବା ଭକ୍ତି ଭଲ ପାଇବାର କଥା। ତାକୁ ବି ଆମେ ଖଣ୍ଡନ କରିବା ଉଚିତ ବି ନୁହେଁ। ସିଏ ଚାଲୁ, ସିଏ ଚାଲୁ, ଇଏ ବି ଚାଲିବା ଦରକାର। ଆମେ ଗୋଟେ ବନ୍ଦନା ଗାଉ, ମହାଲକ୍ଷ୍ମୀ ମହା ସରସ୍ୱତୀ ଏଇ କିଛି ସମୟ ପୂର୍ବରୁ ଆମେ ମାତୃ ପୂଜନ କଲେ, ପତିହରା ମାଙ୍କୁ ଆମେ ପୂଜା କଲେ। କଣ ପାଇଁ କଲେ? ଇଏ ସମାଜରେ ଗୋଟେ ଅନ୍ଧବିଶ୍ୱାସ ରହିଛି, ତା ହାତରେ କାଚ ନାହିଁ କି ସିନ୍ଦୁର ନାହିଁ, ତେଣୁ ସିଏ ଲକ୍ଷ୍ମୀ ପୂଜା କରିବେ ନାହିଁ, ମାଣ ବସେଇବେ ନାହିଁ। ପୁଅ ଯଦି ବାହାଘର କରିଥାନ୍ତି କରୁ, ଝିଅ ଯଦି ବାହାଘର କରନ୍ତି, ସିଏ ଅମଙ୍ଗଳିଆ ମୁହଁଟା ତାଙ୍କୁ ବନ୍ଦାପନା କରିବ ନାହିଁ। ଏଇ ଅନ୍ଧବିଶ୍ୱାସକୁ ଦୂରୀଭୂତ କରିବା ପାଇଁ ଆମେ ସେଇ କଥାକୁ ଆମେ ସବୁ ଅନୁଷ୍ଠାନରେ କରୁଛୁ। ତେବେ ସଜ୍ଜନ, ମା କେତେବେଳେ ମହାଲକ୍ଷ୍ମୀ? ଆମେ ଜନ୍ମ ହେଲା ବେଳେ, ଜନ୍ମ ହେଇ ସାରିଲା ପରେ ଆମେ ଯୋଉ ଖାଦ୍ୟ ଖାଉ, ସେ କଣ? ମାର ସ୍ତନରୁ କ୍ଷୀର ଖାଉ। ସେତେବେଳେ ମା ହୁଏ ମହାଲକ୍ଷ୍ମୀ। ସେଇ ମା ଯେତେବେଳେ ଆମେ ପାଠ ପଢିବା ପାଇଁ ମନା କରୁ, ମୁଁ ଏଇ ସ୍କୁଲକୁ ଯିବି ନାହିଁ, ପାଠ ପଢିବି ନାହିଁ, ଯୋଉ ମା ଖୁଆଇ ପିଆଇ ଆମ ମଳମୂତ୍ରକୁ ସଫା କରି ନୂଆ ଜାମା ପ୍ୟାଣ୍ଟ ପିନ୍ଧେଇ ଦେଇ ବିଦ୍ୟାଳୟକୁ ନେଇ ଛାଡ଼ି ଦେଇ ଆସେ, ସେ କିଏ? ସେତିକି ବେଳେ ମା ହୁଏ ମହାସରସ୍ୱତୀ। ଆପଣମାନେ ମନେ ପକାନ୍ତୁ, ମୁଁ ବି ମନେ ପକଉଛି, ଯେତେବେଳେ ଆମକୁ ଟିକେ ଜ୍ୱର ହେଲା କି ଥଣ୍ଡା ହେଲା କି କ'ଣ ଗୋଟେ ରୋଗ ହେଲା, ସେତିକି ବେଳେ ଯାହା ମୁହଁରୁ ହସ ଲିଭିଯାଏ, ସେ ବିଭିନ୍ନ ଦେବାଦେବୀଙ୍କ ପାଖରେ ବ୍ରତ ଉପାସନା କରେ। ସେତିକି ବେଳେ ସିଏ ହୁଏ ମହାକାଳୀ। ମୋ ପୁଅକୁ କି ମୋ ଝିଅକୁ କାଳ ମୁଖରୁ ରକ୍ଷା କର, ସେଥିପାଇଁ ସେ ବହୁତ ପ୍ରାର୍ଥନା ବି କରେ। ଏ କଣ? ମହାଲକ୍ଷ୍ମୀ।